ମାଘ ସପ୍ତମୀ ବୁଡ଼କୁ ନେଇ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଓ ଚନ୍ଦ୍ରଭାଗା ବେଳାମାର୍ଗରେ ଦେଖିବାକୁ ମିଳୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଏହାରି ଭିତରେ ପର୍ଯ୍ୟଟକ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ମନକୁ ଆନ୍ଦୋଳିତ କରିଛି ଚନ୍ଦ୍ରଭାଗା ବଙ୍ଗୋପସାଗରର ନୀଳ ଜଳରାଶି ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଡ଼ଲଫିନ୍ ମାଛଙ୍କ ସୁନ୍ଦର ଜଳକ୍ରୀଡ଼ା। ମାଘ ସପ୍ତମୀରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଇକୋ ରିଟ୍ରିଟ୍ ସ୍ଥଳୀ ସାହୁଖଣତା ଠାରୁ ନୋଳିଆ ବସ୍ତିର ନୂଆସାହି ପର୍ଯ୍ୟନ୍ତ ଚନ୍ଦ୍ରଭାଗା ସମୁଦ୍ର ଜଳରାଶିରେ 20ରୁ ଉର୍ଦ୍ଧ୍ୱ ବିରଳ ଡ଼ଲଫିନ୍ ଗୁଡ଼ିକ ଅତି ସୁନ୍ଦର ଭାବେ ପ୍ରାୟ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବେଳାଭୂମିଠାରୁ କେଇ ହାତ ଦୂରରେ ଜଳକ୍ରୀଡ଼ା କରୁଥିବା ବେଳେ ଏହାର ସୁଯୋଗ ନେଇ ମାଘ ବୁଡ଼ ପକାଇ ସମୁଦ୍ର କୂଳରେ ବୁଲୁଥିବା ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ସମେତ ପର୍ଯ୍ୟଟକମାନେ ଏହି ମନୋରମ ଦୃଶ୍ୟ ଉପଭୋଗ କରିଛନ୍ତି। ଏହା ସହ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲେ। କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।